ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବଦଳିବ ମନରେଗା ଯୋଜନାର ନାମ। କେନ୍ଦ୍ର ସରକାର ମନରେଗା ଯୋଜନାରେ ନାମ ପରିବର୍ତ୍ତନ କରିବେ। ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ଏହି ନାମ ପରିବର୍ତ୍ତନ କରି ପୂଜ୍ୟ ବାପୁ ଗ୍ରାମୀଣ ନିଶ୍ଚିତ ଗ୍ୟାରେଣ୍ଟି ଯୋଜନା କରିବେ, ଯାହା ଗ୍ରାମୀଣ ଲୋକଙ୍କ ପାଇଁ 100 ଦିନ କାର୍ଯ୍ୟ ପରିବର୍ତ୍ତେ ବାର୍ଷିକ 125 ଦିନ କାମ ସୁନିଶ୍ଚିତ କରିବ। ଏହି ଯୋଜନା ପାଇଁ 1.51 ଲକ୍ଷ କୋଟି ବ୍ୟୟ ବରାଦ କରିବେ ବୋଲି ଖବର ମିଳିଛି। ଏମ୍ପି 26ର ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ। ମାଲକାନଗିରି ଏମ୍ପି 26ର ହିଂସା ଘଟଣାର ରିପୋର୍ଟ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗତକାଲି ମାଲକାନଗିରି ଗସ୍ତରେ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଦୁଇ ଗୋଷ୍ଠୀ ସହ ଆଲୋଚନା କଲେ। ଏବେ ଗ୍ରାଉଣ୍ଡ ଜିରୋର ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ ମହାପାତ୍ର। ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଲେଖିବା ସହ ପୀଡ଼ିତ ପରିବାରଙ୍କୁ ମଧ୍ୟ ସେ ଭେଟିଛନ୍ତି। ଏବେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଓ କ୍ଷୟକ୍ଷତିର ଆକଳନ ପରେ ସରକାରୀ ସୁବିଧା ମିଳିବ, ଏନେଇ ଆରଡିସି ସୂଚନା ଦେଇଛନ୍ତି। ଯାଉଛନ୍ତି ସରକାର। ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। କୃଷି ହେଉଛି ଓଡ଼ିଶାର ମେରୁଦଣ୍ଡ ଏବଂ କୃଷି କହିଲେ ସମସ୍ତ ଫସଲର ଅମଳ କରିବା ଏବଂ ଅମଳ କରିବା ପାଇଁ ତଥା କୃଷିର ଉନ୍ନତି ପାଇଁ ଉପଯୁକ୍ତ ବିହନ ଚୟନ କରିବା। କହିବାର ତାତ୍ପର୍ଯ୍ୟ, ରାଜକନିକା ବ୍ଲକର ଅନେକ ଚାଷୀ ଚିନାବାଦାମ ଉପରେ ନିର୍ଭର କରି ଶହ ଶହ ଏକର ଚିନାବାଦାମ ଚାଷ କରନ୍ତି। ଆଗରୁ ଏହି ବ୍ଲକରେ ଅନେକ ଜମିରେ ଏହି ଚାଷ ହେଉଥିଲା, କିନ୍ତୁ ଏହି ବର୍ଷ ଏ ଅଞ୍ଚଳରେ ଆଦୌ ଚାଷ ହୋଇନି। ଏହାର କାରଣ ହେଉଛି ସରକାର ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯଥା ଉପଯୁକ୍ତ ଚିନାବାଦାମ ବିହନ ସରକାର ଯୋଗାଇ ନାହାନ୍ତି। ତେଣୁ ଉଚ୍ଚ ଦରରେ ବିହନ କିଣି ଖର୍ଚ୍ଚ ଅଧିକ ହେବା ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ଚାଷୀ। ତେଣୁ ଏ ଅଞ୍ଚଳର କୃଷକମାନେ ଅଭିଯୋଗ କରିଛନ୍ତି ଯେ ଚିନାବାଦାମ ବିହନ ଯୋଗାଇ ଦେବା ପାଇଁ। ଏଣିକି ଡିଜିଟାଲ ଉପାୟରେ ହେବ 2027ର ଜନଗଣନା। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ 2027 ଜନଗଣନା ପାଇଁ ସାରା ଦେଶରେ 11,718 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରାଯାଇଛି। ପ୍ରଥମ ଥର ପାଇଁ ସାରା ଦେଶରେ ଡିଜିଟାଲ ଜନଗଣନା ହେବା। ଏହା ପାଇଁ 30 ଲକ୍ଷ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2027ରୁ ସାରା ଦେଶରେ ଜନଗଣନା ହେବ। ଏହା ଦୁଇଟି ପର୍ଯ୍ୟାୟରେ କରାଯିବ ବୋଲି, ପ୍ରଥମ ପର୍ଯ୍ୟାୟରେ ଗୃହ ଜନଗଣନା ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଜନଗଣନା ହେବ ବୋଲି ସେ ମତ ଦେଇଛନ୍ତି। ପିଏମ୍ କିଷାନ ଟଙ୍କା ହେବ ଦୁଇଗୁଣା, ସରକାର ଦେଲେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କ'ଣ ଏହି ଯୋଜନାର ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲେ ଯେ ଚାଷୀମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ଡିସେମ୍ବର 12, 2025ରେ ଏମ୍ପି ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କ ଠାରୁ ଜବାବ ମାଗିଥିଲେ। ଏହି ପ୍ରଶ୍ନ ଉତ୍ତରରେ ଦେଇ କୃଷି ଏବଂ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣିତ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନାର ଅନ୍ତ ଘଟାଇଛି। ଏମ୍ପି ସମୀରୁଲ ଇସଲାମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ କିଷାନ ପରିଚୟ ପତ୍ର ପଞ୍ଜୀକରଣ ବାଧ୍ୟତାମୂଳକ କି? ଉତ୍ତର ରାଜ୍ୟମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ କିଷାନ ଆଇଡି କେବଳ ନୂତନ ପଞ୍ଜୀକରଣ ପାଇଁ ଆବଶ୍ୟକ ଏବଂ ତାହା ମଧ୍ୟ ସେହି 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପଞ୍ଜୀକରଣ ପ୍ରସ୍ତୁତ କରିବାର କାମ ଆରମ୍ଭ ହୋଇସାରିଛି। ଯେଉଁ ରାଜ୍ୟରେ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ସେଠାରେ ଚାଷୀମାନେ କିଷାନ ଆଇଡି ବିନା ମଧ୍ୟ ଯୋଜନାରେ ଲାଭ ପାଇବା ପାଇଁ ପଞ୍ଜୀକରଣ କରିପାରିବେ। କିନ୍ତୁ କିଷାନ ଆଇଡି ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନଥିବା ରାଜ୍ୟର ଚାଷୀମାନଙ୍କ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆତ୍ମସମର୍ପଣ କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୁକମା ପୁଲିସ ନିକଟରେ ଗତକାଲି ସକାଳେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ମହିଳା ମାଓବାଦୀ ରହିଛନ୍ତି। ଗତକାଲି ଏସ୍ପି କିରଣ ଚୌହାନଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ମାଓବାଦୀମାନେ। ଏମାନଙ୍କ ପାଇଁ 33 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି ବୋଲି ପୋଲିସ କହିଛନ୍ତି। ଏମାନଙ୍କ ମଧ୍ୟରୁ ପ୍ଲାଟୁନ ନମ୍ବର 1ର କମାଣ୍ଡର, ଦରଭା ଡିଭିଜନର 2 ଜଣ, ଏସ୍ସିଏମ୍ ପିଏଲ୍ଜି ବାଟାଲିୟନ 2 ଜଣ, ପିପିସିଏମ୍ 3 ଜଣ ପାର୍ଟିର ମେମ୍ବର ବୋଲି ଜଣାପଡ଼ିଛି। ସାତମ ଇକୋ ରିଟ୍ରିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ମୁଖ୍ୟ ରାସ୍ତା ନିକଟ ରାମଚଣ୍ଡୀ ମୁହାଣ ନିକଟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି 78 ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଉତ୍ସବକୁ ଉଦ୍ଘାଟନ କରି କହିଛନ୍ତି ଯେ ପର୍ଯ୍ୟଟନ ପାଇଁ ରାଜ୍ୟ ସରକାର ଯେତେ ପ୍ରକାର ପଦକ୍ଷେପ ନେଇଛନ୍ତି, ତନ୍ମଧ୍ୟରୁ ଇକୋ ରିଟ୍ରିଟ୍ ସବୁଠାରୁ ଆକର୍ଷଣୀୟ ବୋଲି ସେ ମତ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି।
ନଥିବା ଲୋକର କେହି ନାହାନ୍ତି। ଘଟଣାଟି ଛୋଟ ହେଲେ ମଧ୍ୟ ହୃଦୟ ଚିତ୍ତାକର୍ଷକ। ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ, ଆପଣଙ୍କ ପାଖରେ ଘର, ରାସନ କାର୍ଡ଼ ନା ଭତ୍ତା, ପୁଣି ଆପଣ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଆପଣ କିପରି ବଞ୍ଚିବେ? କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଦଗୁଡ଼ା କାରିବାଡ଼ା ଗ୍ରାମର ଦୃଷ୍ଟିହୀନ ବ୍ୟକ୍ତି ଅସ୍ତ୍ର ପ୍ରଧାନ, ତାଙ୍କର ଅବସ୍ଥା ସେପରି। ରାସନ କାର୍ଡ଼ ଠାରୁ ଆରମ୍ଭ କରି ରହିବା ପାଇଁ ଘର ଖଣ୍ଡେ ନାହିଁ। ଘର ଓ ଆଧାର କାର୍ଡ଼ ପାଇଁ ଗ୍ରାମର ଲୋକେ ଧାଇଁ ଧାଇଁ ହଇରାଣ ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ବାବୁମାନେ ଆଖିର ଅଣଦେଖା କରୁଛନ୍ତି। କହିବାର ତାତ୍ପର୍ଯ୍ୟ, ଏପରି ବ୍ୟକ୍ତିମାନଙ୍କୁ ସରକାର ଧ୍ୟାନ ଦେବା ଉଚିତ ଓ ବିଭାଗକୁ ତାଗିଦ କରିବା ଉଚିତ। କୃଷି ଭବନ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ବିହନ ଜୈବ ଉତ୍ପାଦ ପ୍ରମାଣନ ସଂସ୍ଥାର 51ତମ ଓ ଓଡ଼ିଶା ରାଜ୍ୟ ଜୈବ ପ୍ରମାଣନ ସଂସ୍ଥାର ପଞ୍ଚମ ପରିଚାଳନା ମଣ୍ଡଳୀ ବୈଠକ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଜୈବିକ କୃଷି, ଜୈବିକ ପ୍ରମାଣନ ତଥା ପ୍ରମାଣିତ ବିହନ ଚାଷୀମାନଙ୍କ ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କ ତରଫରୁ ଜୈବିକ ଚାଷକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ସହ ଆଗାମୀ ଦିନରେ ବଳଭଦ୍ର ଜୈବିକ ଚାଷ ମିଶନ ଅଧୀନରେ ଅଧିକ ଚାଷ ଜମି ସାମିଲ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ ଅମୃତ ଅନ୍ନ ପ୍ରକଳ୍ପ ଜରିଆରେ ଶ୍ରୀମନ୍ଦିରରେ ମଧ୍ୟ ପ୍ରମାଣିତ ଜୈବିକ ଚାଉଳକୁ କୋଠ ଭୋଗରେ ବ୍ୟବହାର କରାଯାଉଛି। ତେବେ ରାଜ୍ୟର ଜୈବିକ କୃଷି କ୍ଷେତ୍ର ସଂଖ୍ୟା ବୃଦ୍ଧି କରିବା ସହ ଅଧିକ ଚାଷୀଙ୍କୁ ଏହି ପ୍ରମାଣନ ପ୍ରକ୍ରିୟାରେ ସାମିଲ କରିବାକୁ କୃଷି ସଚିବ ଏହି ବୈଠକରେ ଆହ୍ୱାନ କରିଥିଲେ। ମଣ୍ଡିରୁ ଉଠୁନି ଧାନ। ନୂଆପଡ଼ା ଜିଲ୍ଲାରେ 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ମଣ୍ଡିରେ ଧାନ ନ ଉଠାଯିବା ନେଇ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗରେ ଧାରଣା ଦେଇଛନ୍ତି। ଉକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଉତ ଘଟଣାସ୍ଥଳକୁ ଆସି ଚାଷୀମାନଙ୍କ ସହ ଆଲୋଚନା କରି ଆଜି ପୂର୍ବାହ୍ନ 10ଟାରେ ସବୁ ମଣ୍ଡିରୁ ଧାନ ଉଠାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସମ୍ବଲପୁରର ଚାଷୀମାନେ ଟୋକନ ନ ଆସିବାକୁ ନେଇ ଜାତୀୟ ରାଜପଥରେ ସେମାନେ ଧାରଣା ଦେଉଛନ୍ତି ଏବଂ ପ୍ରଶାସନିକକୁ ନିନ୍ଦା ଅପମାନ କରୁଛନ୍ତି। ବଳଦ ମାରି ବାଘ ମଲା, କଥାଟି ଆଶ୍ଚର୍ଯ୍ୟଜନକ ଲାଗିଥାଇପାରେ। ବଣାଇ ବନଖଣ୍ଡର ତାମଡ଼ା ବନାଞ୍ଚଳ କୁସୁମଡିହି ଖସଡ଼ା ଜଙ୍ଗଲରେ ଏକ ମାଇ କଲରିଆ ପତରା ବାଘର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରକାଶ ଯେ ଗତ କିଛି ଦିନ ହେଲା ଉକ୍ତ ଅଞ୍ଚଳରେ ବାଘଟି ଆତଙ୍କ ସୃଷ୍ଟି କରିଥିଲା ଓ ବଳଦକୁ ଆକ୍ରମଣ କରି ମାରି ଦେଇଥିଲା। ଯାହା ପୂର୍ବରୁ ଉକ୍ତ ଗ୍ରାମର ଗ୍ରାମବାସୀ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଯିବ କହି ବନ ବିଭାଗ ଗୁରୁତ୍ୱ ଦେଇନଥିଲେ। ଉକ୍ତ ଗ୍ରାମର ବଳଦ ମାଲିକ ମୃତ ବଳଦ ଶରୀରରେ ବିଷ ପ୍ରଲେପ କରିଥିଲେ, ଯାହାଫଳରେ ବାଘଟି ମାଂସ ଖାଇ ମୃତ୍ୟୁ ହୋଇଥିଲା। ତେଣୁ ଖବର ପାଇ ତାଙ୍କୁ ଗିରଫ କରାଯାଇଛି। ତେଣୁ ଉକ୍ତ ଅଞ୍ଚଳର ବୁଦ୍ଧିଜୀବୀମାନେ ବନ ଅଞ୍ଚଳରେ ଦୁର୍ବଳତାକୁ ଦେଖି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଭୁଲ କାହାର? ସୁଭଦ୍ରା ଯୋଜନା ପାଇଁ ଖୁସି ଖବର। ଆସନ୍ତା ଜାନୁଆରୀ 1 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଯୋଜନାର ନୂତନ କିସ୍ତି। ଏନେଇ କହିଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଯେଉଁମାନଙ୍କର ତ୍ରୁଟି ଅଛି, ତାହାକୁ ସୁଧାର କରିନିଅନ୍ତୁ ଏବଂ ଯେଉଁମାନେ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି, ସେଇମାନଙ୍କୁ ଠିକ୍ ସମୟରେ ଏହି ଟଙ୍କା ମିଳିବ ବୋଲି କହିଛନ୍ତି। ଡିସେମ୍ବର 14ରେ ଓଡ଼ିଶା ଆସୁଛନ୍ତି ଭାରତର ପ୍ରଥମ ପ୍ରଧାନ ବିଚାରପତି। ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 14ରେ ଓଡ଼ିଶା ଆସିବେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। କଟକ ହାଇକୋର୍ଟର ଆସୋସିଏସନ ପକ୍ଷରୁ ଆୟୋଜିତ ହେବାକୁ ଥିବା ଆଲୋଚନା ଚକ୍ରରେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ, ମାମଲା ଖର୍ଚ୍ଚ ଏବଂ ବିଳମ୍ବ ହ୍ରାସ କରିବା ବିଷୟରେ ଆଲୋଚନା କରାଯିବ ଏବଂ ଏହାର ସୁପରିଚାଳନା ଦିଗ ପ୍ରତି ବକ୍ତବ୍ୟ ପ୍ରକାଶ କରି ନ୍ୟାୟ ବିଷୟରେ ଆଲୋଚନା କରିବେ ବୋଲି ଖବର ମିଳିଛି। ତାକୁ ରେଳ ବଜେଟ୍ ଆବଣ୍ଟନ 13 ଗୁଣ ବୃଦ୍ଧି ପାଇଛି। ବାର୍ଷିକ ହାରାହାରି ନୂଆ ରେଳ ଟ୍ରାକ୍ ନିର୍ମାଣ 3.5 ଗୁଣ ବୃଦ୍ଧି ପାଇଛି। ଓଡ଼ିଶାରେ 49 ରେଳ ପ୍ରକଳ୍ପ ମଞ୍ଜୁର, 76 ପ୍ରକଳ୍ପ ଲାଗି ସର୍ଭେକୁ ଅନୁମୋଦନ। ରାଜ୍ୟର 10ଟି ସ୍ଥାନରେ ଗତିଶକ୍ତି କାର୍ଗୋ ଟର୍ମିନାଲ କାର୍ଯ୍ୟକ୍ଷମ। ଭୁବନେଶ୍ୱର, 2009ରୁ 2014 ମଧ୍ୟରେ ଓଡ଼ିଶାକୁ ମାତ୍ର 838 କୋଟି ଟଙ୍କାର ରେଳ ବଜେଟ୍ ଆବଣ୍ଟନ ହୋଇଥିଲା। ଅନ୍ୟପଟେ କେବଳ 2025-26 ଆର୍ଥିକ ବର୍ଷରେ ରାଜ୍ୟକୁ ଏହାର 13 ଗୁଣ ଅର୍ଥାତ୍ 10,599 କୋଟି ଟଙ୍କାର ରେଳ ବଜେଟ୍ ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି, ନୂଆ ରେଳ ଟ୍ରାକ୍ ନିର୍ମାଣ ମଧ୍ୟ ବାର୍ଷିକ ହାରାହାରି 3.5 ଗୁଣ ବୃଦ୍ଧି ପାଇଛି। 2009-2014 ମଧ୍ୟରେ 267 କିଲୋମିଟର ନୂଆ ରେଳ ଟ୍ରାକ୍ ନିର୍ମାଣ କରାଯାଇଥିଲା, ଅର୍ଥାତ୍ ବାର୍ଷିକ ହାରାହାରି 53.4 ରେଳ ଲାଇନ୍ ବିଛା ହୋଇଥିଲା। ଏହା ତୁଳନାରେ 2014-25 ମଧ୍ୟରେ ବାର୍ଷିକ ହାରାହାରି 195.45 ନୂଆ ରେଳ ଲାଇନ୍ ନିର୍ମାଣ କରାଯାଇଥିବା ବେଳେ ଏହି ଅବଧି ମଧ୍ୟରେ ମୋଟ 2150 କିଲୋମିଟର ରେଳ ଲାଇନ୍ ବିଛା ହୋଇଛି। ଏପ୍ରିଲ 2025 ସୁଦ୍ଧା 19ଟି ରେଳ ଲାଇନ୍ ଏବଂ 30ଟି ଦୋହରୀକରଣ ପ୍ରକଳ୍ପ ସମେତ ଓଡ଼ିଶାରେ ସମ୍ପୂର୍ଣ୍ଣ ଏବଂ ଆଂଶିକ ଭାବରେ 49ଟି ରେଳ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଏଥିପାଇଁ 67,496 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିମଧ୍ୟରୁ ମାର୍ଚ୍ଚ 2025 ସୁଦ୍ଧା 1429 କିଲୋମିଟର ରେଳ ମାର୍ଗ କାର୍ଯ୍ୟକ୍ଷମ କରିସାରିଥିବା ବେଳେ 28,043 ଟଙ୍କା ଖର୍ଚ୍ଚ ହୋଇଛି। ଉକ୍ତ ଅବଧି ସୁଦ୍ଧା ମୋଟ 11ଟି ରେଳ ଲାଇନ୍ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି। ଏହା ବ୍ୟତୀତ 17ଟି ରେଳ ଲାଇନ୍ ପ୍ରକଳ୍ପ ନିର୍ମାଣାଧୀନ ରହିଛି। 2022-23ରୁ 2025-26 ମଧ୍ୟରେ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଦେଇ ଯାଇଥିବା 76ଟି ରେଳ ପ୍ରକଳ୍ପ ପାଇଁ ସର୍ଭେ ହୋଇଛି। ଏଥିରେ 30ଟି ନୂଆ ଲାଇନ୍ ଏବଂ 46ଟି ଦୋହରୀକରଣ ପ୍ରକଳ୍ପ ସାମିଲ ରହିଛି। ଆହୁରି ଥରିବ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ଅନେକ ଜିଲ୍ଲାରେ ଶୀତ ପ୍ରକୋପ ବଢ଼ିବା ସହିତ ପାରଦ ସ୍ତମ୍ଭ ନିମ୍ନଗାମୀ ଦେଖାଯାଉଛି, ଯାହାଦ୍ୱାରା ଆଗାମୀ 6 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ବୃଦ୍ଧି ପାଇବା ସହ କେତେକ ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ଉପକୂଳ ଅଞ୍ଚଳରେ ବିପର୍ଯ୍ୟୟରୁ ରକ୍ଷା ପାଇଁ OSWALI ଏକ ଉତ୍ସର୍ଗୀକୃତ ଆନ୍ତର୍ଜାତିକ କେନ୍ଦ୍ର ଭାବରେ ଉଭା ହେବେ। ଉଦ୍ଘାଟିତ ହେଲା କୋଣାର୍କ ନିକଟସ୍ଥ ରାମଚଣ୍ଡୀଠାରେ ଓଡ଼ିଶା ୱାଟରମେନସିପ୍ ଏବଂ ଲାଇଫ୍ ଗାର୍ଡ ପ୍ରତିଷ୍ଠାନ। ଓଡ଼ିଶାର ଉପକୂଳ ସୁରକ୍ଷା, ଜଳ ଦକ୍ଷତା ଏବଂ ଜରୁରୀକାଳୀନ ପ୍ରତିକ୍ରିୟା କ୍ଷମତାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ମାଇଲଖୁଣ୍ଟ ସ୍ଥାପନ କରି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟର ଉନ୍ନତ ଅଣ୍ଡର ୱାଟର ଉଦ୍ଧାର ତାଲିମକୁ ବ୍ୟାପକ କରିବା ପାଇଁ ପରିକଳ୍ପିତ ଅତ୍ୟାଧୁନିକ ସ୍କୁବା କମ୍ପ୍ଲେକ୍ସ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଥିଲା। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମଧ୍ୟରେ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଓଡ଼ିଶା ପର୍ଯ୍ୟଟକ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ଏବଂ NIWS Goa ମଧ୍ୟରେ ଜଳକ୍ରୀଡ଼ା ସୁରକ୍ଷା ମାନକ ବିକଶିତ କରିବା, ବୃତ୍ତିଗତ ଲାଇଫ୍ ଗାର୍ଡ ତାଲିମ ପରିଚାଳନା କରିବା, କ୍ଷମତା ବୃଦ୍ଧି କରିବା ଏବଂ ରାଜ୍ୟରେ ଦୁଃସାହସିକ ଉପକୂଳ ପର୍ଯ୍ୟଟନର ପରିସୀମାକୁ ବୃଦ୍ଧି କରିବା ପାଇଁ ଏହି MOU ସ୍ୱାକ୍ଷରିତ ହୋଇଛି। କମିଲା ସୁନା ଦର। ଭାରତର ସୁନା ମୂଲ୍ୟ ହ୍ରାସ ପାଇଛି। ନୂଆଦିଲ୍ଲୀଠାରେ 24 କ୍ୟାରେଟ୍ ସୁନାର ମୂଲ୍ୟ ବର୍ତ୍ତମାନ ଏହା ପ୍ରତି ଗ୍ରାମ 13,020 ରହିଛି ଏବଂ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 2000 ଟଙ୍କାର ବୃଦ୍ଧି ହୋଇଛି ଏବଂ ଏହା କିଲୋଗ୍ରାମ ପ୍ରତି 2,01,000 ଟଙ୍କା ବଢ଼ିଛି ବୋଲି କୁହାଯାଇଛି। ଇମ୍ରାନ ଖାନଙ୍କ ଉପରେ ବିପଦ ମାଡ଼ି ଆସୁଛି, ରାଜସାକ୍ଷୀ ହୋଇପାରନ୍ତି ଫୈଜ ହମିଦ। ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଇମ୍ରାନ ଖାନଙ୍କୁ ଫାଶୀ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ତାଙ୍କୁ ଦେଶଦ୍ରୋହ ପାଇଁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ପୂର୍ବତନ ISI ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫୈଜ ହମିଦଙ୍କୁ ଏଥିପାଇଁ ଏକ ବନ୍ଧକ ଭାବରେ ବ୍ୟବହାର କରାଯାଇପାରେ। ଫୈଜ ହମିଦଙ୍କୁ ସମ୍ପ୍ରତି ପାକିସ୍ତାନର ଏକ ସାମରିକ ଅଦାଲତ 14 ବର୍ଷ ଜେଲ ଦଣ୍ଡ ଦେଇଛନ୍ତି। କିନ୍ତୁ ଏବେ ଖବର ଆସିଛି ଯେ ଇମ୍ରାନ ଖାନଙ୍କ ବିରୋଧରେ ତାଙ୍କ ସରକାରୀ ସାକ୍ଷୀ କରିବା ପାଇଁ ପ୍ରସ୍ତୁତ ଚାଲିଛି। ଏହାର ଅର୍ଥ ହେଉଛି ଅସୀମ ମୁନିର ଏବଂ ଇମ୍ରାନ ଖାନଙ୍କ ଦଳ ଏବଂ ତାଙ୍କ ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି।